ପୁଣି ପଦାକୁ ଆସିଲା ପୋଲିସର ହାଜତ ମୃତ୍ୟୁ ମାମଲା। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ଥାନାରେ। ଯାହା ଜଣାପଡ଼ିଛି, ପାରିବାରିକ କଳହ କାରଣରୁ ସ୍ତ୍ରୀର ଅଭିଯୋଗ କ୍ରମେ ପୋଲିସ ଦୀପକ ବାରିକ ନାମକ ଯୁବକକୁ ଉଠାଇ ଆଣିବା ସହ ହାଜତରେ ରଖି ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଯୁବକଟିର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାକୁ ଚପାଇ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସର କହିବା ଅନୁସାରେ ମୃତ ଦୀପକ ବାରିକ ମଦ୍ୟପାନ କରିଥିବାରୁ ତାଙ୍କର ଫୁଡ୍ ପଏଜନିଂ ହୋଇ ମୃତ୍ୟୁ ହୋଇଛି।
ଏଇ ଯିଏ ମୃତକ ଯିଏ ଅଛନ୍ତି, ତାଙ୍କର ସ୍ତ୍ରୀ ଡଲି ବାରିକ, ସେ 7 ତାରିଖ ଦିନ ଆସିକି ରିପୋର୍ଟ କରିଥିଲେ ଆମ କଣିଆ ଥାନାରେ ଯେ ମୋ ସ୍ୱାମୀ ମୋତେ ମଦ ଖାଇକି ସବୁବେଳେ ମାରପିଟ କରୁଛନ୍ତି, ଆଉ ଟିକେ ସାର୍ ଆମ ଏଇ କଥାଟା ଟିକେ ତାକୁ ଡାକିକି ଟିକେ ବୁଝନ୍ତୁ। ତାର ରିପୋର୍ଟ ଅନୁସାରେ ଥାନାର ଲୋକ, ଆମର ଷ୍ଟାଫ୍ ଯାଇଥିଲେ। ଗଲା କାଲି ଉଭୟ ପକ୍ଷକୁ ଥାନାକୁ ଡକା ହେଇଥିଲା। ଥାନା 6 ତାରିଖରେ ରିପୋର୍ଟ କରିଥିଲା। କାଲି ତାକୁ 7 ତାରିଖକୁ ସେମାନଙ୍କୁ ଡକା ହେଇଛି। ତ କାଲି ଡାକିଲା ପରେ ସେ ତାର ସ୍ତ୍ରୀ ଆସିଥିଲା, ତାର ଯିଏ ମୃତକ ସିଏ ବି ଦୀପୁ ଆଲିଆସ୍ ଦୀପକ ବାରିକ ମଧ୍ୟ ଆସିଥିଲା, ତାଙ୍କ ଘରର ଲୋକ ଆଉ କିଛି ବି ମଧ୍ୟ ସଦସ୍ୟ ଆସିଥିଲେ। ତ ସିଏ ଯିଏ ଥାନାରେ ଆସିକି ବସିଲା ପରେ ସିଏ ବି ମୃତକ ଯିଏ ଟିକେ ବି ଆଲକୋହଲିକ୍ ଷ୍ଟେଜ୍ରେ ଥିଲେ। ତା ସ୍ତ୍ରୀକୁ ସିଏ ଆସିକି ପାଟି କରୁଥାଏ ଜୋରରେ, ମାରିବା ପିଟିବା ପାଇଁ ମଧ୍ୟ ଉଠୁଥାଏ ଯେ ତୁ କ'ଣ ଏଇ କଥାରେ ମୋତେ ଥାନାକୁ କାହିଁକି ଆଣିଲୁ ବୋଲି ସେ ଭାରି ଜୋରସେ ଉତ୍ତ୍ୟକ୍ତ ହେଉଥିଲେ। ତ ଆମର ଉପସ୍ଥିତ ପୋଲିସ ଯେଉଁମାନେ ଥିଲେ ସେ କହିଲେ କାହିଁ ପାଟି କରୁଛୁ ଥାନା ଭିତରେ, ତାକୁ ଇଏ କରିଥିଲେ। ଏଇ ବିଷୟରେ ସିଏ ତ ଯେଉଁ ଇରିଟେଟ୍ ହେଇଗଲା, ଯେଉଁ ମାନେ ତା ସ୍ତ୍ରୀ ଉପରେ ଯେଉଁ ଇଏ ହେଲା, ଟିକେ ଆସ୍ତେ ଆସ୍ତେ ସେ କିନ୍ତୁ ଅସୁସ୍ଥ ଅନୁଭବ କଲା। ଅସୁସ୍ଥ ଅନୁଭବ କଲା ପରେ ତାପରେ ତାକୁ ପାଣି ଛାଟାଛାଟି ଟିକେ କଲେ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠା ହେଇଥିଲା। ହସ୍ପିଟାଲରେ ମଧ୍ୟ ତାକୁ ସାଲାଇନ୍ ଲାଗିଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ସେ ଯେଉଁ ଯାହା ଡକ୍ଟର ଯାହା କହୁଥିଲେ ଯେ ସେ ବୋଧେ କ'ଣ ଅଣ୍ଡା ଫଣ୍ଡା ଡ୍ରିଙ୍କସ୍ ଯେଉଁ କରିଦେଲା, ସେଇଟା ଟିକେ ଫୁଡ଼୍ ପଏଜନିଂ ଟାଇପ୍ର ହେଇଥିଲା। ତେଣୁ ତାକୁ ସେମାନେ ରେଫର୍ କରିଦେଇଥିଲେ ଆମର ଅନୁଗୁଳ DHS ଅନୁଗୁଳକୁ। ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ଇଏକୁ ମାନେ ମାଡ଼ପିଟ ହେଇଛି ବୋଲି। ଏଇଟା ତ କାଉନସିଲିଂ ପାଇଁ ଡକା ହେଇଛି, ହଜବାଣ୍ଡ ୱାଇଫ୍ର କଥା, ଏଥିରେ ମାଡ଼ ମାରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ତାଙ୍କର କମ୍ପ୍ଲେନ୍ କରିବାଟା ହୁଏତ ସେ କେଉଁ ଇଏ ହିସାବରେ କମ୍ପ୍ଲେନ୍ କରିଛନ୍ତି ଆମେ ସେଇଟା ଦେଖୁଛୁ।
ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।